ନିର୍ଲଜତାର ସୀମା ଟପିଲେ ମାହାଙ୍ଗା ବିଧାୟକ। ଏପଟେ ଚାଷୀ ହାହାକାର, ସେପଟେ ବିଧାୟକଙ୍କ ମଦ ମାଂସର ଆସର। ସ୍ୱାଭିମାନୀ ମାହାଙ୍ଗାରେ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇଲେ। ମଦୁଆଙ୍କ ଭଳି ନାଚ ନାଚି ଷ୍ଟେଜ ଭାଙ୍ଗିଲେ। ବନ୍ଧୁମିଳନର ବାହାନାରେ ମଦ ମାଂସରେ ଉଡ଼ାଇଦେଲେ କୋଟି କୋଟି ଟଙ୍କା। ବିଧାୟକଙ୍କର ଏଭଳି ରୂପ ଦେଖି ଖାଲି ମାହାଙ୍ଗାବାସୀ ନୁହନ୍ତି, ଓଡ଼ିଶାବାସୀ ବି ଚକିତ। ବିଧାୟକ ବୁଲୁ ପ୍ରଧାନଙ୍କ ଏଭଳି ନାଚ ଦେଖି ଛିଛାକର କରୁଛନ୍ତି ମାହାଙ୍ଗାବାସୀ। ଉଜୁଡ଼ା ଫସଲ ଦେଖି ଚାଷୀ ବିଲରେ ଟଳି ପଡୁଛି, ଏଠି ମଦ ମାଂସ ଖାଇ ଟଳୁଛନ୍ତି ବୁଲୁ। ଚାଷୀକୂଳର ବିକାଶ ପାଇଁ ସରକାର ବ୍ୟଥିତ, ବୁଲୁ କିନ୍ତୁ ନୂଆବର୍ଷ ପାଳିବାରେ ବ୍ୟସ୍ତ। ସ୍ୱାଭିମାନୀ ମାହାଙ୍ଗାରେ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇଛନ୍ତି ମାହାଙ୍ଗା ବିଧାୟକ ବୁଲୁ ପ୍ରଧାନ। ଗୋଟେ ପଟେ ଅଦିନିଆ ବର୍ଷା ଗରିବ ଚାଷୀଙ୍କ ଖାଲି ଯେ ଫସଲ ଉଜାଡ଼ିନି, ଉଜୁଡ଼ା କ୍ଷେତକୁ ଦେଖି ପରିବାର ପ୍ରତିପୋଷଣ ଚିନ୍ତାରେ ବିଲରେ ଟଳି ପଡ଼ିଛନ୍ତି ଅନେକ ଚାଷୀ। ଏପଟେ ଚାଷୀ ମରୁଛି, ସେପଟେ ମଦ ମାଂସର ଆସର ଜମାଇ ମୌଜ କରି ମାଙ୍କଡ଼ ନାଚ ନାଚୁଛନ୍ତି ମାହାଙ୍ଗା ବିଧାୟକ। ଧାର ଉଧାର, ବ୍ୟାଙ୍କ ଋଣ ବୋଝରୁ ବର୍ତ୍ତିବାକୁ ଚାଷୀ ଆତ୍ମହତ୍ୟାର ବାଟ ବାଛୁଥିବା ବେଳେ ବନ୍ଧୁ ମିଳନାଳରେ ମଦ ମାଂସର ଆସର ଜମାଇ ବୁଲୁ କୁଆଡ଼େ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ତାଙ୍କରି ଖାସ୍ ଲୋକ କହୁଛନ୍ତି। ଯେଉଁ ଟଙ୍କାକୁ ମଦ ମାଂସରେ ଉଡ଼ାଇଦେଲେ, ଯଦି ପ୍ରକୃତରେ ବିଧାୟକ ମାହାଙ୍ଗା ଚାଷୀକୂଳର ବିକାଶ ଚାହିଁଥାନ୍ତେ, ତେବେ ଏହି ବନ୍ଧୁ ମିଳନ ଅର୍ଥରେ ଚାଷୀମାନଙ୍କୁ ସହାୟତା ଦେଇ ନିଜର ସ୍ୱାଭିମାନ ବଜାୟ ରଖିଥାନ୍ତେ ବୋଲି ଲୋକେ କୁହାକୁହି ହେଉଛନ୍ତି। କିନ୍ତୁ ଏଭଳି ସମୟରେ ମଦୁଆଙ୍କ ସହ ମତୁଆଲା ହୋଇ ନାଚିଛନ୍ତି। ବେଲଜ୍ଜା ବିଧାୟକଙ୍କ ଏଭଳି ଆଚରଣ ପୂର୍ବରୁ ଶୁଣି ଆସୁଥିଲେ, କିନ୍ତୁ ନୂଆବର୍ଷରେ ବୁଲୁଙ୍କ ଏଭଳି ଅଶୋଭନୀୟ ଆଚରଣ ନିଜ ଆଖିରେ ଦେଖିଲେ ମାହାଙ୍ଗାବାସୀ। ଜଣେ ଲୋକ ପ୍ରତିନିଧି ହୋଇ ନିଜର ଖାସ୍ ମଦୁଆ ଅନୁଗତଙ୍କ ସହିତ ନାଚି ନିଜର ଅଭଦ୍ରାମୀର ପରିଚୟ ଦେଇଛନ୍ତି। ଯେଉଁ ସମୟରେ ଗରିବ ଅସହାୟ ଚାଷୀଟିଏ ଗଜା ଧାନ ଧରି ରାସ୍ତାରେ କାନ୍ଦୁଛି, ଆଉ ରାଜ୍ୟର ବିଜେପି ସରକାର ଚାଷୀଙ୍କ ଉଜୁଡ଼ା କ୍ଷେତରେ ପହଞ୍ଚି ବଞ୍ଚିବାର ରାହା ଦେଖାଉଛନ୍ତି। ଆଉ ଚାଷୀଙ୍କ ଦୁଃଖରେ ଦୁଃଖୀ ହୋଇ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନୂଆବର୍ଷ ପାଳନ କରିନାହାନ୍ତି, ସେହି ସମୟରେ ଏହି ଭଡୁଆ ବିଧାୟକ ଜିତିବାର ଗର୍ବ ଅହଙ୍କାର ପ୍ରଦର୍ଶନ କରୁଛନ୍ତି। ରାଜ୍ୟ ରାଜନୀତିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସବୁବେଳେ ଇତିହାସ ରଚିଛି। ସବୁ ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ହାସଲ କରିଛନ୍ତି ଏଠାରୁ ନିର୍ବାଚିତ ପ୍ରତିନିଧି। ହେଲେ ଏବେ ବିଧାୟକ ଶାରଦା ପ୍ରଧାନ ନିଜର ଅଯୋଗ୍ୟତାର ପ୍ରମାଣ ଦେଇ ମାହାଙ୍ଗା ମାଟିକୁ ଲଜ୍ଜିତ କରିଛନ୍ତି। ଜଣେ ଜନପ୍ରତିନିଧି ଭାବରେ ବୁଲୁଙ୍କ ଏଭଳି କାର୍ଯ୍ୟ କେତେଦୂର ଠିକ୍, ଏବେ ଆପଣମାନେ ହିଁ ବିଚାର କରନ୍ତୁ। Bureau report, ଫୋକସ ପ୍ଲସ।